ଯୋଉଠିକି ଯା ମାନେ ପଡିଥିବ ଯା।
ଗୋଟେ ଥର ରୋଷେଇ କରୁଥିଲା, ହଉଛି ଗୋଟେ ଡବା ରଖିଥିଲୁ।
କେହି ନ ଦେଖ।
ମାନେ ସକାଳୁ ସକାଳୁ ବର୍ଷା ହଉଛି, ମା କ'ଣ କରୁଛନ୍ତି ଦେଖନ୍ତୁ। ମା ଲୋ, ଦେଖନ୍ତୁ ସାଙ୍ଗମାନେ, ମା ପୁରଉଛନ୍ତି ପତିରି ଉଦା।
ହଠାତ୍ କରିକି ମେଘଟା ହେଲା ନା, ଆଉ କେତେ କଷ୍ଟରେ ୟାକୁ ତୋଳିକି ଖରିକିକିରି ୟାକୁ ଶୁଖେଇକି ରଖିଛି। ଇଏ ନିଆଁ ଲଗା ମେଘ ଦେଖିଲା ବେଳକୁ ପକେଇକି ସବୁ ମୋର ଜାଳ କୁଟା, ଏଇ ରଥ ଆଗରେ ବି ଜାଳ ବି ଆଉ ଶୁଖୁଛି।
ଦେଖି ଆସିବେ।
କେତେ ହେଲା? 10 ମିନିଟ୍ ଟାଇମଟା ଦେଲେ। ପହଁରାଟା ଆଣିନି, ଏଠି ରହିଛି। ସେଠି ପତ୍ର ରହିଛି, ତାକୁ ଟିକେ ଠୁଳେଇକି ଘିନି ଆସେ।
କୋଉ ପହଁରା?
ପହଁରା ତ ପହଁରା, କୋଉ ପହଁରା?
ସାଙ୍ଗମାନେ ଦେଖନ୍ତୁ, ଉଦା ହେଇକି ଯାଉଛନ୍ତି।
ସବୁ ଉଦା ହେଇଗଲା। ବାପା 2-3 ଦିନ ହେଲା କହୁଥିଲେ, ମେଘ ପାଗ ପକେଇ ଗରମ ଗରମ ଟିକେ ପଡୁଛି, ପତ୍ର ଗୁଡ଼ା ସବୁ ପୁରେଇ ଆଣିବ। ମୋ ଦେହ ଭଲ ନାହିଁ ବୋଲିକି ପତ୍ର ଗୁଡ଼ା ମୁଁ ପୁରେଇ ନାହିଁ। ୟାକୁ କ'ଣ କରିମି? ଗୋଟେ ତମ୍ବୁଟା ଆଣେ।
ପାଣି ନାଗିଛି, ସଫା ହେଇଗଲା।
ସେ ପତ୍ରଟାକୁ ଏଇଥର ତୋଳି ଆଣିବି।
ଦୌଡ଼।
ଇଏ ଏଣେ ତରତରିଆ ବେଳରେ ଇଏ ଏଣେ ଗୁଡ଼େଇ କାଢ଼ିବି। କମ ଜାଗା ନା କଣ, ତାକୁ ଖରିକିକିରି ପଥୁରୀ ଗୁଡ଼ାକ ଗୋଟି ଗୋଟି ହେଇକି ସବୁ ପଡ଼ିଥିବ, ତାକୁ ଗୋଟେ ଜାଗା ଠୁଳେଇକି ଖରାରେ ଦେଲି, ଶୁଖା ହଉଛି, ପୁଣି ଠୁଳା ହଉଛି, ନହେଲେ କାକର ପଡ଼ିବ, ଯାହା ହବ। ଇଏ ଦେଖିଲା ବେଳକୁ ରହିଥିଲା ରହିଥିଲା, ବର୍ଷାଟା ଆଣେ ପକଉଛି। ଜାଳ ଫାଳ ଉଠେଇଯାଏ, ତାର ମେଘ ହଉଛି। ହଁ, ଯା ହଉ, ସେଠି ମୁଠେ ଆଣେ, ସିଏ ବି ଉଦା ହେଇଗଲା।
ଏଠି ତ ପୁରା ଉଦା ହେଇଗଲାଣି। ହଁ।
ସେଇ ଉଦା ହେଇଗଲା।
ବାପା, ପୁରା ଉଦା।
କିଛି ମେଘ ରଖିବି, ସେ ଉଦା ହେଇଯାଉଛି।
ସେ ପିଟିବି କୋଉଠି ଜୋରସେ ପକଉଛି ଦେଖୁନ, ରାସ୍ତା କରନି, ରାସ୍ତା ଉଠିଗନ।
ଜର ଏଇଟା ମେଘ ଉଦା ହେଇକିରି ଜାଳ ଯାଉଛି, ଅରୁଆ ହେବ। ମତେ ହୁଇଲେ ମୁଁ କାମ କରିପାରେନି।
ପୁରା ଉଦା ହେଇଗଲାଣି ମୋ ଜ୍ୟାକେଟ। ନା, ପତିଟା ଉଦା ହେଇଗଲେ ଗଳି ହବନି, ଆଣୁ।
ମେଘ ହେଲେ ପୁରା ଯେତେବେଳେ ଉଦା ହେଇଯିବ, ଅଳ୍ପ ପଡିଛି। ୟାକୁ ରଖିଦେଲେ ଇଏ ଜାମା ପତ୍ର ଉଠୁ ଯାଏ ଯାଏ।
ଦେଖନ୍ତୁ ସାଙ୍ଗମାନେ। ରଥ ଆଗରେ ରହିଛି ଝୋଟା।
ଶୁଖି ଆସିଥିଲା ନା, ଶୁଖିଲା ଜାଳ ଗୁଡ଼ା।
ଉଠେଇ ଦେ ଦେଖିଆ। ଏଇଭଳିଆ ପକଉଛି। ସାଙ୍ଗମାନେ ଦେଖିପାରୁଥିବେ, ମୋ ହାତ ଗୁଡ଼ା ଉଦା, ମା ଏଠି ଦୌଡୁଛନ୍ତି।
ଆନି ଏଠି ପତର।
ନିଅ।
ଇଏ କି ପତର କନି?
ହଁ।
ଏଟା କି ପତର କନି?
ଇଏ ନା ହେଇ ବା ହେଇ ଏଇଟା ଯୋଉ ଡିଆଁ ଥିଲେ କାଠି ପତ୍ର। ହଁ, ଏଟା ଡିଆଁ ଥିଲା, ଯୋଉ ଲଗେଇଥିଲେ ତାଙ୍କର।
ଇ କେନ୍ ପଟାସ ଗଛ, ମାନେ ଆକାଶୀ ଗଛ ବି କହନ୍ତି। ବସ୍ତାଟା ବି ଗଳି ଯାଉଛି ସବୁ, ତରବରର ସବୁ ହବା। ବାସ୍, ଦୌଡ଼ିକିରି ସବୁ ଉଠେଇଦେନି, ପଥର ନେଇଗଲେ। କାଲି ବେଳା ତ ଯାହା ହଉ କାଠ ଗୁଡ଼ା ସବୁ ଆମର ପିଲାମାନେ ବୋହି ଆଣିଥିଲେ, ଏଠି ଆଗରେ ସବୁ ଶୁଖୁଥିଲା। ଚାଲ, ପଳେଇ ଚାଲ। ଆମର ଦେଖନ୍ତୁ, ଆଜି ସକାଳୁ ଗୋଟେ ବଡ ମୂଷା ପଡ଼ିଛି। ଦେଖନ୍ତୁ କେତେ ବଡ ମୂଷା।
ଯୋଉ ଗୋଟେ ଆଳୁର ବିଷ ଦେଇ ଦେଇ ଲଗେଇ ଦେଇଥିଲି, ମୋ ବୁଦ୍ଧିରେ ମରିଯାଇଛି, ପାଣିରେ ଦିବାକୁ ପଡିବନି।
ଆମର ଠାକୁରର କାଲି ରାତିରେ ମାନେ ଯନ୍ତାଟା ବସା ହେଇଥିଲା, ୟା ଦେହର ଆଳୁଟାକୁ ଖାଇଛି, ଖାଇକିରି ସେ ମରିଯାଇଛି।
ବିଷ ଦେଇଥିଲେ ବୋଲି।
ମରିଯାଇକି ତା ଦେହରେ ସେ ରହିଛି।
ଫିଙ୍ଗା ହେଇଗଲେ।
ବାପା ଆସନ୍ତୁ, ତାକୁ ନେଇକି ଜଙ୍ଗଲକୁ ଫିଙ୍ଗିବେ। ଚୁଲି କତର ତ ଜାଳ ଥିଲା, ଆଉ ଓଦା ହେଇଗଲାଣି।
ଦେଖନ୍ତୁ ସାଙ୍ଗମାନେ, ପୁରା ଉଦାରା ଜୁଡୁ ବୁଡୁ ଖାଇକି ମା କଣ କରୁଛନ୍ତି।
ଚାରିଆଡ଼େ ଶୀତ ଦିନର ଗଛରୁ ସବୁ ପତ୍ର ଖସି ପଡୁଛି ନା, ଏସବୁ ରାତି ଓଳିଆ ଜଳା ହବ, ଦିନ ବେଳା ମତେ ହଉନି ଟାଇମ। ଏସବୁ ଖୁଞ୍ଚିଆ ରହିଯାଏ, ଉଠୁନି।
ସବୁ ଆଡ଼େ କରା ସରିଗଲା।
ଲୋକ ତେଜପତ୍ର ତରକାରୀ ପକେଇ ତା ପାଉନାହାନ୍ତି ଆମର।
ଜଳା
ତେଜପତ୍ର ଜାଳିକିରି ତରକାରୀ ରନ୍ଧା ହଉଛି, ଭାତ ତରକାରୀ।
ତେଜପତ୍ର କେ ଛୁକଡ଼େଇକି
ଯା।
ଦେଖନ୍ତୁ ସାଙ୍ଗମାନେ, ମା ଫୁଲ ତୋଳୁଛନ୍ତି ଫୁଲ।
ଏବେ ଶୀତ ସମୟ, ଫୁଲର ଖୁବ ଅଭାବ, ଫୁଲ ଭଲ ଫୁଟୁନା।
ମା, ଗୋଟେ କଣ ଗୋଲାପ 15 ଫୁଟୁଛି ଗୋଟେ।
ଗୋଲାପ ଫୁଲ ଫୁଟେ। ସାଧା ଗଛଟା, ମାନେ ଧଳା ମନ୍ଦାର ଗଛ।
ଗୋଲାପୀ ଫୁଲ ଗୁଡ଼ା ଦେଖନ୍ତୁ ଫୁଟିଛି। ଇଏ ମୂଳ ଆଉ ଇଏ ଗଛରେ ଦେଖନ୍ତୁ ସବୁ ଧଳା ଫୁଲ ଏଇ ଫୁଟିଛି।
ଏ ପ୍ରାୟ ଏଥର ସବୁବେଳେ ଫୁଟୁଛି।
ସକାଳେ କିଛି ଫୁଲ ତୋଳିକି ସେ ନେଇ ଯାଇଛନ୍ତି, ଆଉ କିଛି ଥିଲା ମୁଁ ତୋଳିବା ପାଇଁ ଆସିନି। ଧଳା ମନ୍ଦାର ଗଛର ଗୋଲାପୀ ମନ୍ଦାର ଫୁଲ ଫୁଟିଛି। ଏମିତି ହୁଏ ସବୁ ପ୍ରକାର, ଦି ଚାରିଟା ଲେଖା ବାହାରିଲେ ଆମର ପୂଜା ପାଇକି ହେଇଯିବ।
ତ ହେଲାଣି ଦେଖନ୍ତୁ।
ଯାଇ ଗାଧେଇ ଆସିବି ଫୁଲ ତୋଳି ସାରି।
ହଁ, ମୁଁ ମତେ ଖାଇଦେ ମନ୍ଦାର ଚାଲ ଫୁଲ।
ଲାଲ ମନ୍ଦାର କିଛି ସେପଟକୁ ରହିଛି।
ବହୁତ ଗୁଡେ ହେଇଛି ନା ସେପଟର ଭର୍ତ୍ତି।
ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ଫୁଲକୋବି ଆଳୁ ଝୋଳ କରିବି। ଫୁଲକୋବିକୁ ମୁଁ କଢ଼େଇରେ ଲୁଣ ହଳଦୀ ଦେଇକି ବସେଇ ଦେଇଛି। ଆଉ ଏଠି ଆଳୁ କାଟିକି ରଖିଛି, ମୁଁ ଲମ୍ବା ଲମ୍ବା କାଟିକି ରଖିଛି, ୟାକୁ ବି ଭାଜି ନେମି। ଆଉ ଏଠି ଆମର ମସଲା ହେଇକି ଅଛି। ଦେଖନ୍ତୁ ସାଙ୍ଗମାନେ, ପିଆଜକୁ ବଡ଼ ବଡ଼ ପିସ୍ କାଟିକି ରଖିଛି, ଦୁଇଟା ବଡ଼ ପିଆଜ କାଟିକି ରଖିଛି, ଆଉ ଦୁଇଟା ଟମାଟୋ ରଖିଛି, ଆଉ ଧନିଆ ପତ୍ର। ଆଉ ଏଠି ଦେଖନ୍ତୁ, ଆମର ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଆଜି ମୁଁ ଫୁଲକୋବି ଆଳୁ ତରକାରୀ କରିବି। ମୁଁ କଢ଼େଇରେ ପ୍ରଥମେ ଦେଖନ୍ତୁ ଫୁଲକୋବିକୁ ଭାଜି ସାରିଲିନି, ତାପରେ ଆଳୁକୁ ମୁଁ ପକେଇକି ଭାଜି ସାରିନି। ତାପରେ ଦେଖନ୍ତୁ, ମୋର ଭଜା ହେଇଗଲା ପରେ ମୁଁ କଢ଼େଇରେ ତେଲ ଆଉ ଜିରା, ତେଜପତ୍ର, ପିଆଜ ଦେଇକି କିଛି ସମୟ ଭାଜିନି। ତାପରେ ଟମାଟୋକୁ ଦେଇକି ମସଲା ଯେଉଁ କରିକି ରଖିଥିନି ତା ସହିତ ଦେଇଦେନି। ଆଉ ମସଲାରେ ଦେଇଦେନି ମୁଁ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ। ଆଉ କିଛି ଦେଖନ୍ତୁ ସାଙ୍ଗମାନେ, ମୁଁ ମସଲା ଦେଇନାହିଁ। ତାପରେ ଅଳ୍ପ ପାଣି ଦେଇଦେନି ଆଉ ଧନିଆ ପତ୍ର ଦେଇଦେନି। ତାପରେ ମସଲା ହେଇଗଲା ପରେ ମୁଁ ଫୁଲକୋବି ଆଳୁ ଯେଉଁ ଦେଇଥିନି, ଭାଜିକିରି ରଖିଥିନି, ତାକୁ ମୁଁ ପକେଇ କିଛି ସମୟ କଷିଦେନି। ତାପରେ ଅଳ୍ପ ପାଣି ଦେଇ ଦେଇକି ଧନିଆ ପତ୍ର ଦେଇଦେନି। ଦେଖନ୍ତୁ ସାଙ୍ଗମାନେ, ଆମର ହେଇଗଲା।
ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ଗୋଟେ ମୂଷା ପଡ଼ିଥିଲା, ତାକୁ ଚାଉଳ ଦେଲେ ସେ ଖାଉଛି।
ଚାଉଳ ନା ଧାନ?
ଏ ଧାନ ଦେଲେ ଖାଉଛି।
ଦେଖି ସୁନ୍ଦର ନବ ଦେଖ। ଏ ଦେ, ଡରି ଯାଉଛି କିଲା? ଡରି ଯାଉଛି କି? ନେଉନୁ, ଖାଇବୁ ଧାନ, ପ୍ରିୟ ଧାନ ଖାଇବା।
ମୂଷା।
ଏନେ ତ ସାଙ୍ଗମାନେ ଦେଖନ୍ତୁ, ଆମର ପୁଣି ଗୋଟେ ମୂଷା ପଡ଼ିଛି। ଦେଖନ୍ତୁ ଯନ୍ତାର ସେଟା କିନ୍ତୁ ସକାଳେ ଯେଉଁଟା ପଡ଼ିଥିଲା ମାନେ ମରି ଯାଇଥିଲା, ଯେହେତୁ ଆଳୁ ସହିତ ମାନେ ମୂଷା ବିଷ ଲଗା ହେଇଥିଲା, ସେଥିପାଇଁ ସେ ଆଳୁଟାକୁ ଖାଇ ଦେଇକି ମାନେ ମୂଷାଟା ମରିଯାଇଥିଲା। ଆଉ ଏଟା ମରି ନାହିଁ, ଏଟା ବଞ୍ଚିଛି। ଦେଖନ୍ତୁ, ଆମର ତାକୁ ଚନ୍ଦନ ଧାନ ଦଉଛି। ଆମେ ଦ୍ୱିପହରେ ତାକୁ ବସେଇ ଦେଇକି ଠାକୁର ଘର ପୋଛି ହଉଛି।
କଣ କରୁଛି? ଖାଇଲାଣି ବହୁତ ଗୁଡେ ଧାନ।
ହଁ, ସେ କହୁଛି ମୁଁ ଆଉ ଖାଇବିନି, ବୁଝୁଛୁ ନା?
ହାତ ମାଣୁଛ।
ବେଳ ତ ଯାଇକି ଦେଖିଲା ବେଳକୁ ଯନ୍ତାର ଗୋଟେ ପଡ଼ିଯାଇଛି ମୂଷା ନା କ'ଣ? ହୁଁ, ଥାଉ, ସେ ମୂଷା ଥାଉ। ଏବେ ଚାଲ, ଆମର ପାଠ ପଢ଼ିବୁ, ପଳେଇ ଚାଲ।
4:30 ହେଲାଣି ତ।
4:30 ବାଜେ ପାଠ ପଢ଼ିବୁ।
ନା।
5ଟା ବାଜିଲେ ପାଠ ପଢ଼ିବୁ। 5ଟା ହେଲା ବେଳକୁ ସଞ୍ଜ ହେଇଯାଉଛି। ତ ସାଙ୍ଗମାନେ, ଏଇଖିନି ତ ସନ୍ଧ୍ୟା ହେଇଗଲାଣି। ଆମର ଗୁଡୁ ବସି ପାରିଲାଣି ପ୍ରାର୍ଥନା କରିବା ପାଇଁ। ଚନ୍ଦନ, ତୁ ଯାଉନୁ, ଯା ବସି ପଡ଼ ପ୍ରାର୍ଥନା କରତେ। ଆଉ ଆପଣମାନଙ୍କ ସହିତ କିଛି ମାନେ ପୁରୁଣା କଥା କିଛି ସେୟାର କରିବା, ମାନେ ମୋର ମନେ ପଡ଼ିଲା ବେଳକୁ ଏତେ ଜୋର ମାନେ ହସ ଯେ ଲାଗୁଛି। ଦି ଭାଇ ଆମର ବସି ପଡ଼ିଛନ୍ତି ପ୍ରାର୍ଥନା କରିବା ପାଇଁ। ପ୍ରାର୍ଥନାଟା କରିପକ, ତାପରେ ଆମର ଦେଖିବା ଆମର ପିଲାମାନଙ୍କ ସହିତ ଆଜି ଟିକେ ପାଠ କିଛି ଆପଣମାନଙ୍କ ସହିତ ସେୟାର କରିବା, ପିଲାମାନେ ଆମର କେମିତି ପାଠ ପଢ଼ୁଛନ୍ତି। ତାପରେ ମୁଁ ମୋର କିଛି ମାନେ କଥା ଆପଣଙ୍କ ସହିତ ସେୟାର କରିମି। ଆଉ ସେ କଥା ମାନେ କହିଲା ବେଳକୁ ବି ମୋତେ ବି ବହୁତ ମାନେ ହସ ଲାଗୁଛି। ଆପଣମାନେ ଅପେକ୍ଷା କରନ୍ତୁ ଆଉ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, କ'ଣ ସେ କଥାଟା ମୁଁ କହିବା ପାଇଁ ଚାହୁଁଛି। ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓକୁ ଦେଖିକି ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ଦିଅନ୍ତୁ। ଆମକୁ ବହୁତ ମାନେ ଗୋଟେ ଲାଇକ୍ ଆଉ କମେଣ୍ଟ ଦେଖି ଆମକୁ ବହୁତ ଭଲ ଲାଗେ। ଏଇ ଖାତାଟା ହେଲା ଆମର ଗୁଡୁର ଖାତା, ଆଉ ସେ ଅଙ୍କ ସମୟ ଘଣ୍ଟାର ଅଙ୍କ ଗୁଡ଼ିକ କରିଛି ଦେଖନ୍ତୁ। ଆଉ ଗୁଡୁର ଆମର ଅକ୍ଷର ପୁରା ଛୋଟ ଛୋଟ ଅକ୍ଷର କରିକିରି ସେ ଲେଖୁଛି। ଆଉ ଏ ସାଇଡ଼୍ରେ ବି ଦେଖନ୍ତୁ ତାର ସାହିତ୍ୟ କରିଛି। ସାହିତ୍ୟ ନା? ରବୀନ୍ଦ୍ର ବାବୁଙ୍କ ଘର ପଛପଟେ ଗୋଟିଏ ଛୋଟ ବଗିଚା ଅଛି। ତାପରେ ମୁଁ ଏଠି ଆଜି ତାକୁ ସକାଳେ ଅଙ୍କ ଦେଇଥିନି। ଦେଖନ୍ତୁ, ଏଇ 1 ନମ୍ବର ପାଖରୁ ମୁଁ ତାକୁ ଅଙ୍କ ଦେଇଥିନି, କରିଛି ତାର ଏଇଟା ରାଇଟ୍ ଚିହ୍ନ ଦେଇଛି। ପ୍ରଶ୍ନ ଅନୁସାରେ ଏଇଟା ହେଲା ରାଇଟ୍ ଆନ୍ସର୍, ସେଥିପାଇଁ ଏଠି ସେ ରାଇଟ୍ ଚିହ୍ନ ଦେଇଛି। ଏ ସାଇଡ଼୍ରେ ଦେଖନ୍ତୁ ସାଙ୍ଗମାନେ, ଆମର ଗୁଡୁ କେତେ ସବୁ ପାଠ ଶିଖିଲାଣି, କେତେ ସୁନ୍ଦର ସୁନ୍ଦର ଅଙ୍କ ସେ କରିଦେଉଛି। ଠିକ୍ ଠାକ୍ କରିଛି କି ନାହିଁ ମୁଁ ତ ଦେଖି ନାହିଁ। ମୋର ବୟସ 9 ବର୍ଷ, ମୋ ମାଆର ବୟସ 25 ମିଶା 9, 35 ବର୍ଷ। 35 ହେବନି, ଏଠି 34 ହେବ। ଦେଖନ୍ତୁ, ଆମର ଗୁଡୁ ଏଠି ଭୁଲ ମିଶାଣ କରିଦେଇଛି। ଆପଣମାନେ ଦେଖିଦିଅନ୍ତୁ, ଯଦି ଭୁଲ ଥିବ ତାହେଲେ କମେଣ୍ଟ ମାଧ୍ୟମରେ ଆମକୁ ଗୁଡୁକୁ ଆମର ଜଣାଇଦେବେ। ଆଉ ମୁଁ ଦେଖିନାହିଁ, ମୁଁ ଫାଙ୍କା ହେଲେ ଦେଖିବି।
ଏବେ ସନ୍ଧ୍ୟା ହେଲା, ମୁଁ ଆସିକି ବସିନି ତାଙ୍କ ପାଖରେ। ପାଠ କିଛି ତାଙ୍କୁ ପଚାରିବା, ପାଠ କିଛି ତାଙ୍କୁ ଦବା। ଆଉ ଏ ସାଇଡ଼୍ରେ ବି ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଆମର 6 ନମ୍ବର ଗୁଡୁ କରିଛି, ଯୁଗ୍ମ ସଂଖ୍ୟାମାନଙ୍କ ପାଇଁ କେଉଁ ଉକ୍ତିଟି ଠିକ୍? ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା ମଧ୍ୟରୁ ଗୋଟିଏ ମାତ୍ର ଯୁଗ୍ମ ସଂଖ୍ୟା ଥାଏ। ସେଇଟା ମାରିଛି ରାଇଟ୍। ଆଉ ଏଠି 7 ନମ୍ବର କରିନୁ କିରେ?
କରିମି ହେଣା।
ଉଁ?
ଏଇଖିଣା କରିମି।
7 ନମ୍ବର, 8 ନମ୍ବର କରିନାହିଁ। ଏଠି 9 ନମ୍ବର କରିନାହିଁ। 10 ନମ୍ବର, 11 ନମ୍ବର କରିବ। ଏ ସାଇଡ଼୍ରେ ଦେଖନ୍ତୁ ସାଙ୍ଗମାନେ, ଆମର ଗୁଡୁକୁ ମୁଁ ଦେଇଥିଲି। ଦେଖନ୍ତୁ, how old are you, which class are you in, what is your district name, what is your state name, what is your country name, what is your father, what is your mother, what are you? ତାପରେ ଏଠି ସବୁ କଲର୍ ବିଷୟରେ ମୁଁ ଦେଇଛି, ମାନେ କଲର୍ର ସ୍ପେଲିଂ ଲେଖିବ ଇଂଲିଶରେ। ଗୁଡୁ ଆମର କେତେ ପାଠ ସେ ଶିଖିଲାଣି ସବୁ ତାର ସୁନା ପିଲା ସେ। ଦେଖନ୍ତୁ କେତେ ଆମର ବଡ଼ ବଡ଼ ସେ ଅଙ୍କ ସବୁ କରୁଛି, ଏଗୁଡ଼ା ସବୁ ଶିଖି ଯାଇଛି। ଦେଖନ୍ତୁ, ଏଠି ଦେଖନ୍ତୁ, ହରଣ ସବୁ କରିକିରି ଲେଖିଛି, ମିଶାଣ ଫେଡ଼ାଣ ଗୁଣନ କରୁଛି ଆମର ଗୁଡୁ, ଗୁଡ୍ ବୟ। ହଁ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମର ଗୁଡୁ କେତେ ସବୁ ପାଠ ଶିଖିଗଲାଣି ଆଉ ନିଜେ ବି ସତରେ ସେ କରିପାରୁଛି। ଆଉ ତାକୁ ସବୁ ପ୍ରକାର ପାଠ ଶିଖା ହେଉଛି। ଗୁଡୁ, ଚନ୍ଦନ ଆମର ଦୁଇ ଜଣ ଯାକ ଭଲ ପଢ଼ୁଛନ୍ତି। ଆଉ ହେଉଛି ବଦମାସି ଟିକେ କରୁଛି ବୋଧେ ଗୁଡୁ। ଆଉ ନା ନା, ଆଉ ତୁ କ'ଣ ବଦମାସି କରିବୁନି ନା? ତୋର ବଦମାସି କରିବା ସମୟ, ତୁ ବଦମାସି କରିବୁ ଏখানে ଅବସର। ଆମ ସାଙ୍ଗମାନଙ୍କ ସହିତ କିଛି ସେ କଥା ସେୟାର କରିବା, ମାନେ ଆମର ପଛ କଥା କିଛି ସେୟାର କରିବା ଅବଶ୍ୟ। ତ ଆପଣମାନଙ୍କ ସହିତ କିଛି କଥା ମାନେ ସେୟାର କରିବା। ସେଇ କଥାଟି ହେଲା, ଆମେ ଯେତେବେଳେ ମାନେ ପ୍ରଥମେ କ'ଣ କଲେ?
ୟୁଟ୍ୟୁବ ଚ୍ୟାନେଲ ଖୋଲିଥିଲେ ଯେତେବେଳେ।
ତ ଆପଣମାନଙ୍କ ସହିତ ଯେଉଁ କଥା ସେୟାର କରିମି ବୋଲି କହୁଥିଲି, ସେ କଥାଟି ହେଉଛି, ତ ସାଙ୍ଗମାନେ, ଆମେ ଯେତେବେଳେ ମାନେ ପ୍ରଥମେ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିନୁ, ମାନେ ସେତେବେଳେ ଜଣା ନଥିଲା ଯେ କେମିତି ମାନେ ଚ୍ୟାନେଲ୍ ଖୋଲନ୍ତି। ସେତେବେଳେ ମାନେ ପ୍ରକୃତରେ ମୁଁ ଚ୍ୟାନେଲ୍ ଖୋଲି ନାହିଁ, ଆମର ଗୁଡୁ ଆଉ ଚନ୍ଦନ ଚ୍ୟାନେଲ୍ ଦି ଭାଇ ତାଙ୍କର ମିଶିକି କଥା ହେଇକିରି ଖୋଲି ଦେଇଛନ୍ତି।
ମୁଁ ଖୋଲିଥିଲି।
ମୁଁ ରୋଷେଇ କରୁଥିଲି, ମୋତେ ଯାଇ କହିଲେ, ମା, ଆମର ଚ୍ୟାନେଲ୍ ଜାଣିଛ? ଆମର ମାଉ ଥିଲା ବିଲେଇଟାର ଗୋଟେ ସର୍ଟ କରିକିରି ପକେଇ ଦେଇଥିଲେ। ଆଉ ମୁଁ ଭାବିନି କିଛି ହବ, କ'ଣ କରିବା, ଜାଣିନଥିଲି ତ କିଛି। ତ ସେଇଦିନ ଠାରୁ ଆମର ଚ୍ୟାନେଲ୍ଟି ମାନେ ଖୋଲା ହେଇଛି, ମାନେ ଗୋଟେ ବର୍ଷ ହେଇଗଲା। କିନ୍ତୁ ପ୍ରଥମେ ଯେତେବେଳେ ଆମେ ମାନେ ଚ୍ୟାନେଲ୍ ଖୋଲିଥିଲୁ, ଖୋଲିଥିଲୁ ଯେତେବେଳେ ଆମେ ନୂଆ କରିକି ୟୁଟ୍ୟୁବ୍ ଚ୍ୟାନେଲ୍, ସେତେବେଳେ ସତରେ ସାଙ୍ଗମାନେ ମାନେ କୌଣସି କିଛି ମାନେ ଆଇଡ଼ିଆ ନଥିଲା କି କିଛି ଜାଣିନଥିଲୁ।
23 7ରେ ଖୋଲା ହେଇଥିଲା।
ମାନେ ଭିଡ଼ିଓଟା କରାଯାଏ ମାନେ ଆଡ଼ ବାଟିଆ ଧରିକି ଆମେ ମାନେ ଭିଡ଼ିଓ ସବୁବେଳେ ପାଇଁକି ମାନେ ବହୁତ ମାନେ କିଛି
ଏଇଟା ଗୋଟେ ଥରେ ମୋବାଇଲ ଏଇଭଳିଆ କରି କରନ୍ତି, କିନ୍ତୁ ଆମେ ଏଇଭଳିଆ ସିଧା କରି କରୁଥିଲେ।
ମାନେ କିଛି ଦିନ ଆମେ ମାନେ ଲମ୍ବା କରିକି ଫୋନକୁ ଧରିକି ଭିଡ଼ିଓ କରିଛୁ, ମାନେ କୌଣସି ନା ଟାଇଟେଲ, କୌଣସି ଥମ୍ବନେଲ୍ ନା କୌଣସି ଫିଲ୍ଟର ନା କୌଣସି ଟ୍ୟାଗ ଡେସ୍କ୍ରିପସନ୍, ମାନେ କୌଣସି କିଛି ମାନେ ଦିଆଯାଏନି।
ଅଛି। କିଛି ଦିଆ
ମାନେ ତା ଭିତରେ ବି ମାନେ ଯଦି କିଛି ଓଲଟ ପାଲଟ ମାନେ ଯୋଉଠିକି ଯାହା ମାନେ ପଡ଼ିଥିବ ଯାହା
ଗୋଟେ ଥରେ ରୋଷେଇ କରୁଥିଲ, ହଉଛି ଗୋଟେ ଡବା ରଖିଥିଲ, ତାର ରହିଥିଲା।
ଜଣା ନଥିଲା, ମାନେ କଥା ବି କେମିତି ବି କହନ୍ତି ମାନେ ଜଣା ନଥିଲା। ସେଥିପାଇଁ କି ମାନେ ପଛ ଭିଡ଼ିଓ କିଛି ମାନେ ଆଜି ଆମେ ଦେଖୁଥିନୁ, ମାନେ ଏତେ ମାନେ ସତରେ ବୋରିଂ ଲାଗୁଛି ଆମ ଭିଡ଼ିଓ ଗୁଡ଼ାକ, ମାନେ ବହୁତ ମାନେ ବିରକ୍ତ ଲାଗୁଛି। ମାନେ ଏଇଭଳିଆ ଭିଡ଼ିଓ ଆମେ କରିକିରି ପକଉଥିଲୁ ନା ୟୁଟ୍ୟୁବ୍ ଚ୍ୟାନେଲରେ, କେହି ନ ଦେଖନ୍ତି କି। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ଯଦି ଏଇ ଭିଡ଼ିଓ ମାନେ ପଛ ଭିଡ଼ିଓ ଯାଉଥିବ, ବିନା ଥମ୍ବନେଲ୍, ବିନା ମାନେ ଟାଇଟେଲ୍ ଡେସ୍କ୍ରିପସନ୍ ଛଡ଼ା ଯଦି ଭିଡ଼ିଓ ଯାଉଥିବ, ଲମ୍ବା ବାଟିଆ ଯଦି ଯାଉଥିବ, ତାହେଲେ ପ୍ଲିଜ୍ ଆପଣମାନେ କୌଣସି କିଛି ମାଇଣ୍ଡ କରିବେନି।
ଆମ ଲୋଗୋ ଟିପିକି
ଆଉ ଏବେ ଯେହେତୁ ମାନେ ଯାହା ବି ହଉ ଜାଣିଲୁଣୁ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲାଯାଏ, ମାନେ ୟୁଟ୍ୟୁବ୍ରୁ ହିଁ ସବୁ କିଛି ମାନେ ଜାଣିଲୁ କେମିତି କ'ଣ କରାଯାଏ। ଆଉ ସେଥିପାଇଁ ଯାହା ବି ହଉ ଏଇକ୍ଷଣି ଟିକେ ଭିଡ଼ିଓ ମାନେ ଭଲ ହେଉଛି, କହିପାରୁଛୁ।
ଆଉ ଗୋଟେ ନୂଆ ମୋବାଇଲ ଭଲସେ ଦେଖାଯାଉଛି।
ସେଥିପାଇଁ ଏବେକାର ଭିଡ଼ିଓ ଆଉ ପଛର ଭିଡ଼ିଓ ମାନେ ବହୁତ ଆକାଶ ପାତାଳ।
ଫରକ, ଫରକ।
ଆପଣମାନେ ବି ଭିଡ଼ିଓ ଦେଖିକି ବି ଜାଣିପାରୁଥିବେ, ମାନେ ସମସ୍ତେ କ'ଣ ସବୁ କିଛି କ'ଣ ନୂଆ ନୂଆ ମାନେ ସବୁ କିଛି କାମ ହଉ ବା ଯେକୌଣସି ହଉ, କିଛି କ'ଣ ଜାଣିପାରନ୍ତି ନା କରିପାରନ୍ତି ନା ଭଲ ହୁଏ?
ପାତାଳ।
କଲା ପରେ ତାପରେ ଯାଇକି ତ ମାନେ ଶିଖିବେ, ଜାଣିବେ, ତାପରେ ଯାଇକି ଭଲ ହବ। ସାଙ୍ଗମାନେ, ଆପଣମାନେ ତ ଆମ ଭିଡ଼ିଓ ଦେଖୁଛନ୍ତି, ଗୋଟେ ତ କମେଣ୍ଟ ଦିଅନ୍ତୁ। କମେଣ୍ଟ ଗୋଟେ ଦେଲେ ଆମକୁ ବହୁତ ଭଲ ଲାଗିବ। ଆମର ଯଦି କିଛି ଭୁଲ ଥିବ, ତାହେଲେ ଆମେମାନେ ସୁଧାରିବା ପାଇଁ ଚାହିଁବୁ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।